କାହିଁକି ଆପଣ?
କିଛି ଆଜ୍ଞା ବିବାଦ ନଥିଲା। ମୋ ପାର୍ଟିରେ ଯେତେବେଳେ ଥିଲେ, ଯାତାୟାତ କରୁଥିଲେ, ଏଇଭଳିଆ ଟର୍ଚର ସମସ୍ତଙ୍କୁ କରୁଥିଲେ। ଆଉ ଯେତେବେଳେ ଦରମା ବଢ଼ିକି ସେଠି ଚାଲିଗଲେ, ସେଠି ଯାଇକି ମୋ ବିରୁଦ୍ଧରେ କହିବି, ଏଇଟା ପ୍ରାୟୋଜିତ କଥା। ସିଏ କ'ଣ କହିଛନ୍ତି ଆପଣମାନେ ଦେଖ ଶୁଣିଛନ୍ତି, ମୋତେ ପଚାରୁଛନ୍ତି। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ଡାକିବାରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିଛି। 4-5 ପ୍ରକାର କଥା ପାଇଁ ମୁଁ ଡାକିଥିଲି। ଯେଉଁ ପ୍ରାୟୋଜିତ ଭାବରେ ସିଂହବାହିନୀକୁ ଆକ୍ରମଣ କରାହେଉଛି, ମୋର ବ୍ୟକ୍ତିଗତ ଜୀବନକୁ ନେଇକି ଆଲୋଚନା ହେଉଛି, କିଏ କଳା ପାହାଡ଼ କହୁଛି, କିଏ ଚିଙ୍ଗୁଡ଼ିବାଲା କହୁଛି, ଏଇସବୁ ବିଭିନ୍ନ ପ୍ରକାର ଅଶୋଭନୀୟ କଥା, ଅସଂସ୍କାରୀ କଥା ଯୋଗୁଁ ମୁଁ ଆଜି ମିଡ଼ିଆକୁ ବାହାରିବା ପାଇଁ ବାଧ୍ୟ ହେଲି।
କିଏ କହିଛନ୍ତି, କ'ଣ କରିଛନ୍ତି ଅଭିଯୋଗ ଆପଣଙ୍କ?
ଆପଣଙ୍କ ପାଖରେ ସବୁ ନ୍ୟୁଜ୍ ଅଛି ଆଜ୍ଞା, ମାର୍କେଟରେ କ'ଣ ଚାଲିଛି।
କୁହନ୍ତୁ।
ତେଣୁ ଯେଉଁମାନେ ଯେଭଳିଆ ମୋତେ ଆଜ୍ଞା ବଙ୍କିମ ବାବୁ ଯେ ମୁଖ୍ୟ ପ୍ରଯୋଜକ କହିଲେ କଳା ପାହାଡ଼, ମୋତେ ଗୋଟେ ବିଧର୍ମୀ କରିଦେଲେ। ମୁଁ କହିବିନି ଆଜ୍ଞା, ମୋତେ କ'ଣ ବାଧିବନି? ମୁଁ ଯେଉଁ ବ୍ରାହ୍ମଣ ଲୋକ, ହିନ୍ଦୁ ଲୋକ, ସେୟା କହିଛି।
କଳାକାର କାହ୍ନା ଆପଣଙ୍କର ଖୁଲମଖୁଲା ଅଭିଯୋଗ କରିଛନ୍ତି।
କ'ଣ ଅଭିଯୋଗ କରିଛନ୍ତି କୁହନ୍ତୁ, ମୁଁ ତାର ଆନ୍ସର୍ ଦେବି।
ଯାହା ଆପଣ ସାମ୍ବାଦିକ ସମ୍ମିଳନୀରେ
ହଁ, ସେଇଟା ଆପଣ ପଚାରନ୍ତୁ, କ'ଣ କ'ଣ ଅଭିଯୋଗର ତାର ଆନ୍ସର୍ ମୁଁ ଏପ୍ରୋପ୍ରିଏଟ୍ କରିପାରିବି।
ଆପଣ କଳାକାରଙ୍କୁ ସମ୍ମାନ ଦେଉନାହାନ୍ତି, ସାଲାରୀ ଠିକ୍ରେ ଦେଉନାହାନ୍ତି, ସେ ବାବଦରେ କ'ଣ?
ନା, ସେ କଥା ମୋଟେ କହିନାହାନ୍ତି ସେ। ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାଇଟ୍ ଶୁଣିଛି। ସେ ସାଲାରୀ ଠିକ୍ରେ, ସେ ତ ସମ୍ପୂର୍ଣ୍ଣ ସାଲାରୀ ବର୍ଷେ ଆଗରୁ ନେଇଯାଇଛନ୍ତି, ଠିକ୍ରେ ନଦେଲେ କେମିତି ହେଲା?
ସେ କାହିଁକି ଆପଣ?
କିଛି ଆଜ୍ଞା ବିବାଦ ନଥିଲା। ମୋ ପାର୍ଟିରେ ଯେତେବେଳେ ଥିଲେ, ଯାତାୟାତ କରୁଥିଲେ, ଏଇଭଳିଆ ଟର୍ଚର ସମସ୍ତଙ୍କୁ କରୁଥିଲେ। ଆଉ ଯେତେବେଳେ ଦରମା ବଢ଼ିକି ସେଠି ଚାଲିଗଲେ, ସେଠି ଯାଇକି ମୋ ବିରୁଦ୍ଧରେ କହିବି, ଏଇଟା ପ୍ରାୟୋଜିତ କଥା। ସିଏ କ'ଣ କହିଛନ୍ତି ଆପଣମାନେ ଦେଖ ଶୁଣିଛନ୍ତି, ମୋତେ ପଚାରୁଛନ୍ତି।
ନା, ଆଜି ଆପଣ ଯେଉଁ ପ୍ରେସମିଟ୍ ଡାକିଛନ୍ତି
ସେଇଟା ତ ମୁଁ ଆଜ୍ଞା କହିସାରିଛି ଆଜ୍ଞା। ମୁଁ ପ୍ରେସ୍ ମିଟ୍ରେ ତ ଭିଭିଡ଼ଲି କ'ଣ କହିଥିଲେ, କ'ଣ ତାର କାଉଣ୍ଟର କହିସାରିଛି। ଏତେ ଲମ୍ବା କଥା, ସେ 23-24 ମିନିଟ୍ ମୋତେ ଆକ୍ଷେପ କରିଥିଲେ, ମୁଁ ତ କ'ଣ ଗୋଟେ ଧାଡ଼ିରେ କହିପାରିବି?
କ'ଣ ଆକ୍ଷେପ, ମୁଖ୍ୟ ଆକ୍ଷେପ କ'ଣ ଥିଲା?
ଆପଣ ଆଜ୍ଞା ସେଇ ବିଷୟରେ ମୋତେ ପଚାରନ୍ତୁ, ମୁଁ ସବୁ କହିପାରିବି।
ଆଚ୍ଛା, ଆପଣ ଅଭିଯୋଗ ଆଣୁଛନ୍ତି, କିଛି ପ୍ରଯୋଜକ ଆପଣଙ୍କ ପ୍ରଚାର କରୁଛନ୍ତି, ତ ଆପଣ ଏ କଥାକୁ ବା ଏ ପ୍ରସ୍ତାବକୁ ମାଲିକ ସଂଘରେ
ଲିଖିତ ଭାବରେ ଆଜ୍ଞା, ଲିଖିତ ଭାବରେ ଆଜ୍ଞା କହିବେ ଯଦି ମୋବାଇଲ ଖୋଲିକି ଦେଖିବି, ଲିଖିତ ଭାବରେ କଳାପାହାଡ଼ ଇସ୍ୟୁ ମୁଁ ଦେଇଛି ଆପଣଙ୍କର ମାଲିକ ସଂଘକୁ, ଆଜି ପର୍ଯ୍ୟନ୍ତ ଆଜ୍ଞା ଆନ୍ସର୍ ପାଇନି। 8 ଦିନ ତଳେ ଲେଖିକି ଦେଇଛି।
ଯଦି ମାଲିକ ସଂଘ, ଆପଣ ମାଲିକ ସଂଘରେ ଅଛନ୍ତି ଏବଂ ମାଲିକ ସଂଘ ମାନେ ଆପଣ ଗୋଟେ ମାଲିକ ହିସାବରେ ଆପଣଙ୍କର ଅସୁବିଧାକୁ ସେମାନେ ଦୂର କରିପାରୁନାହାନ୍ତି, ତାହେଲେ ସେ ସଂଘର ମହତ୍ଵ କ'ଣ? ତାହେଲେ ସଂଘରେ ଏକତା ନାହିଁ।
ନାଇଁ ନାଇଁ।
ବା କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ୍ ରହୁଛି।
ଶୁଣନ୍ତୁ, ସଂଘ ହୁଏ କାହିଁକି? ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ। ଆପଣ ସାମ୍ବାଦିକ ସଂଘ ଥିବ, ଆମେ ମାଲିକ ସଂଘ ଅଛି, କଳାକାର ସଂଘ ଅଛି, ଯିଏ ଯାହା ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ସଂଘ ହୁଏ। ଏଇଠି ସଂଘଟା କ'ଣ? ଯେତେବେଳେ କଳାକାର କିଣାବିକା ଆସୁଛି, ସେତେବେଳେ ନିଜର ସ୍ୱାର୍ଥଟାକୁ ଆଗେ ଦେଖୁଛନ୍ତି। ତେଣୁ ସଂଘ ମୁଁ ଜଣେ ନୂଆ ପ୍ରଯୋଜକ, ବଡ଼ ବଡ଼ ବହୁ ପ୍ରଯୋଜକ ଅଛନ୍ତି ଏବଂ ଗୋଟେ ବର୍ଷର ପ୍ରଯୋଜକ, ସେମାନଙ୍କ ସହିତ ଯେଉଁ ପ୍ରଯୋଜକ ପୁରୁଣା ପ୍ରଯୋଜକମାନେ ଅଛନ୍ତି, ତାଙ୍କ ସହିତ ଭ୍ରାତୃଭାବ ଅଧିକା ଅଛି। ମୁଁ ବାଲେଶ୍ୱରରୁ ପୁଣି 60 କିଲୋମିଟର ଦୂରରେ ଅଛି, ମୁଁ ତାଙ୍କ ସହିତ ଏକ୍ୱାଣ୍ଟେଡ଼ ନୁହେଁ। ତେଣୁ ମୋ କଥାଟାକୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି ମୋର ବିଶ୍ୱାସ। କିନ୍ତୁ ତା ବୋଲି ନୁହେଁ ଯେ ମୋତେ ଆଭଏଡ଼ କରୁଛନ୍ତି ବା ଅସୁବିଧାରେ ପକାଉଛନ୍ତି, ସେ କଥା ନାହିଁ। ସମସ୍ତେ ନୁହେଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, କିଛି ପ୍ରଯୋଜକ, ଆମେ 30 ଜଣ ଧରନ୍ତୁ ଅଛୁ।
ନା ନା, ଏଭଳି ଆଜି ଆପଣଙ୍କୁ ଏଭଳି ମତଲବ ସମୟ ଆସିଲା ଯେ
ସେଥିରୁ ମୋର ଆଜ୍ଞା ସଂଘରେ କହିବା କଥା ଏଇଆ, ମୋର ଆଜ୍ଞା ସଂଘକୁ ଏହା କହିବା କଥା ଯେ ଜଣେ ଜଣେ ମ୍ୟାନେଜର, ଆପଣ ଜଣେ କଳାକାର ଯଦି ଗାଳି ଦେଉଛି, ଆପଣ ତାକୁ ବ୍ୟାନ୍ କରୁଛନ୍ତି।
ସାମ୍ବାଦିକ ସମ୍ମିଳନୀ କରିବା
ଜଣେ ମ୍ୟାନେଜର ଜଣେ ମାଲିକକୁ କଳାପାହାଡ଼ କହୁଛି, କିନ୍ତୁ ସେ 10 ଦିନ ପରେ ବି ବିଚାର ପାଇବନି, ଏଇଟା ଠିକ୍ କଥା ନୁହେଁ। ମୋର ହୃଦୟ ଅଛି। ଦେଖନ୍ତୁ, ଗୋଟେ ଟ୍ରାଡ଼ିସନ୍ ବହୁତ ଦିନରୁ ଅଛି। ମୁଁ ଯାହା ଏବେ ବୁଝୁଛି ଯେ କଳାକାରମାନେ ପଇସା ଗୋଟେ, ଦୁଇଟା, ତିନିଟା ପାଟିରୁ ନିଅନ୍ତି ଏବଂ ଯେଉଁଠି ବେଶୀ ହେଲା ସେଇଠି ଯାଆନ୍ତି। କିନ୍ତୁ ଏବେ ଆପଣମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଏ କଥାଟା ବାହାରକୁ ବାହାରି ଯାଉଛି। ଆଗରୁ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ତେଣୁ କଥାଟା ତା ଭିତରେ ରହିଯାଉଥିଲା। ଏବେ ଯେହେତୁ ପଇସା ବଢ଼ିଛି, କଳାକାରମାନଙ୍କର ବଡ଼ ଆକାରର ପଇସା ହେଉଛି ଏବଂ ଆପଣମାନେ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ଏ କଥା ବାହାରକୁ ବାହାରୁଛି।
ତ ମାଲିକ ସଂଘ ମାନେ ଯେଉଁ କଳାକାରମାନେ ଯେଉଁ ପଇସା ନେଉଛନ୍ତି, ଯାହା ଆପଣ ବର୍ଷିକ ଆପଣ ପଇସା ଦେଉଛନ୍ତି, ତାକୁ ସାର୍ବଜନୀନ କାହିଁକି କରୁନାହାନ୍ତି?
ଲିମିଟ୍ କରନ୍ତୁ। ସେ ପାଇଁ ଗୋଟେ ସମ୍ବିଧାନ ସରକାର ଆଣିବା ଉଚିତ।
ଆଗାମୀ ଦିନରେ ମାଲିକ ସଂଘ କ'ଣ ଆ ଉପରେ ପଦକ୍ଷେପ ଗ୍ରହଣ କରିବ?
ମୁଁ ଆଶା କରୁଛି କରିବା ଉଚିତ।